ଆଚ୍ଛା, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ଶ୍ରୀ କ୍ଷମାସାଗର ଧଳ, ଘର ମହେଶପୁର, ମଣ୍ଡାପୁର ବ୍ଲକ, ଭଦ୍ରକ।
ଆଜି ତ ହେଉଛି ମହାବିଷୁବ ସଂକ୍ରାନ୍ତି, ଯାହାକି ଓଡ଼ିଆ ନବବର୍ଷର ପ୍ରାରମ୍ଭ। ଆଉ ଆପଣ ଏଇ ବିଷୟରେ ବିଶ୍ୱବାସୀଙ୍କୁ କଣ ବାର୍ତ୍ତା ଦେବେ?
କହିବାକୁ ଚାହୁଁଛି ଏତିକି ଯେ ଆଜି ଆମ ଜଗନ୍ନାଥଙ୍କର, ଯାହାକି ଆମ ଓଡ଼ିଶା ଜଗନ୍ନାଥଙ୍କ ପାଇଁ ଆଜି ଆମ ପର୍ବରେ ହେଉଛି ନବବର୍ଷ। ଇଂରାଜୀ ମାନଙ୍କ ପର୍ବରେ ଜାନୁଆରୀ 1 ତାରିଖ ଦିନ, କିନ୍ତୁ ଆମ ପାଇଁ ଆଜି ହେଉଛି ପଣା ସଂକ୍ରାନ୍ତି, ଯାହାକି ବୈଶାଖ ମାସର ପ୍ରଥମ ଦିନ। ଆଜି ହେଉଛି ନବବର୍ଷ। ଏଇ ନବବର୍ଷ ଉପଲକ୍ଷେ ମୋର ପ୍ରଥମେ ଯେତିକି ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ତାପରେ ମୁଁ କହିବାକୁ ଚାହିଁବି, ଯାହାକି ଆଜି ବୈଶାଖ ମାସ ଆରମ୍ଭ, ଯେହେତୁ ବୈଶାଖ ମାସ ପ୍ରବଳ ପ୍ରଚଣ୍ଡ ଖରା ଆଉ ଝଡ଼ ବର୍ଷା ବହୁତ କିଛି ହୁଏ। ତେଣୁକରି ଘରୁ ବାହାରିଲା ସମୟରେ ଛତା, ପାଣି ବୋତଲ, ଓଦା ଗାମୁଛା ଏସବୁ ଧରିକି ବାହାରନ୍ତୁ କିମ୍ବା ବୟସ୍କ ଲୋକମାନେ ନ ବାହାରନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏହା ହିଁ ମୋର ଜଣାଇବାକୁ ଚାହୁଁଛି ଓଡ଼ିଶାବାସୀଙ୍କ ବାର୍ତ୍ତା।
ଆଉ ଧନ୍ୟବାଦ। ଆଗକୁ ଯାଇ ହବନି। ନା ନା।
ମୋବାଇଲ।
ଦେଇଯିବ ନା। ଏଠି ତ ସିଏ ବସିଲେ, ଆଗଟା ହେଇଗଲେ, ଆଗଟା ଯା।
ଆଜି ହେଉଛି ଆମ ଓଡ଼ିଆଙ୍କର ନବବର୍ଷ। ଓଡ଼ିଆ ନବବର୍ଷ ବିଷୟରେ ଆପଣ କଣ କହିବାକୁ ଚାହୁଁଛନ୍ତି?
ଏଟା ହନୁମାନ ଜୟନ୍ତୀ, ମା ତାରିଣୀଙ୍କର ପୂଜା ଚାଲିଛି। ଏଇ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଚାଲିଛି।
କେମିତି କଣ ହେଇ ଚାଲିଛି?
ଇଏ ପୂଜା ବୋଧେ ଆଜିକି କେତେ ବର୍ଷ ହବ ପୂଜା? 50 ବର୍ଷ ପାଖାପାଖି ହବ।
ଏ ପୂଜା ବିଷୟରେ ଆପଣ କିଛି କହିପାରିବେ? କିଛି ଅଭିଜ୍ଞତା ଅଛି?
ପୂଜା, ମାଙ୍କର ପୂଜା, ଆଉ ଅଭିଜ୍ଞତା ଆଉ କଣ?
ମାନେ ବହୁ ଆଡମ୍ବର ହୁଏ?
ହଁ, ବହୁ ଆଡମ୍ବରରେ ପୂଜା। ଆଜି ଆପଣ ମାନେ ମନ୍ଦିରର ରଙ୍ଗ ଫଙ୍ଗ ଦିଆଗଲା, ସେ ବାବଦରେ।
ଆଜି ଯୋଉ ଆମର ଓଡ଼ିଆ ନବବର୍ଷ, ଆପଣ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଦର୍ଶକ ମାନଙ୍କୁ, ମାନେ କଣ କହିବାକୁ ଚାହୁଁଛନ୍ତି?
ମାନେ ଏଟା ହଉଛି ଆମର ଓଡ଼ିଆର ନବବର୍ଷ। ଏ ବର୍ଷରେ ହନୁମାନଙ୍କର ଜନ୍ମଦିନ, ତେଣୁ ତାଙ୍କର ଜୟନ୍ତୀ ପାଳନ କରାହଉଛି। ତା ସଙ୍ଗେ ସଙ୍ଗେ ମା ତାରିଣୀଙ୍କର ପୂଜା ତଥା ସବୁ ଦେବାଦେବୀଙ୍କର ପୂଜା। ତେଣୁ ଭକ୍ତମାନେ ଆଉ ଆଜି ପ୍ରାୟ ସମସ୍ତେ ସକାଳୁ ନିତ୍ୟକର୍ମ ସାରି, ସ୍ନାନ ସାରି ସବୁ ଦେବାଦେବୀଙ୍କୁ ଦର୍ଶନ କଲେ ଏ ବର୍ଷଟି ତାଙ୍କର ଶୁଭରେ କଟେ ବୋଲି ସେମାନଙ୍କର ଗୋଟେ ଧାରଣା ଅଛି।
ଶୁଭକାମନା ହେଇଥାଏ,
ସେ ଦୃଷ୍ଟିରୁ ଆଜି ଦିନଟିକି ସମସ୍ତେ ଭଲରେ ପାଳନ କରନ୍ତି।
ଆଚ୍ଛା, ଆଜି ଯୋଉ ଦିନଟି ଆଜି ପଣା ସଂକ୍ରାନ୍ତି ବୋଲି କହୁଛନ୍ତି।
ଜୟଦେବ ସାହୁ।
ମୁଁ ଆପଣଙ୍କୁ ପଚାରେ ଯେ ଆପଣ କଣ ଅଭିଜ୍ଞତା ଏ ଯୋଉ ନବବର୍ଷରେ ଯୋଉ ଠାକୁରଙ୍କ କତିରେ ଯୋଉ ପର୍ବ ପାଳନ ହଉଛି, କେତେ ବର୍ଷ ଧରି ହେଲାଣି?
ଏ ବହୁତ 30-35 ବର୍ଷ। ୟାର ଇତିହାସ ବହୁତ। ଇଏ ତ ଗଲେଣି, ଅଳ୍ପ ଥିଲେ, ସେ ତ ଗଲେଣି, 2-3 ବର୍ଷ ହବ।
ଆଚ୍ଛା, ଏଇ ଯୋଉ ଠାକୁରଙ୍କର ପର୍ବ ହଉଛି ବର୍ତ୍ତମାନ, ଯୋଉ ଆଡମ୍ବର ହଉଛି, ବହୁ ଆଡମ୍ବର ହଉଛି, ୟା ଭିତରେ ଆପଣଙ୍କର କଣ ଅଭିଜ୍ଞତା ଅଛି? ମାନେ କେମିତି କଣ ବହୁ ଆଡମ୍ବର ହୁଏ, ମାନେ ଲୋକ ସଂଖ୍ୟା କେମିତି କଣ, କେତେ କଣ ଲୋକ ଆସନ୍ତି, ଦର୍ଶକ ଆସନ୍ତି?
ବହୁତ ଲୋକ ଆସନ୍ତି, ସନ୍ଧ୍ୟାବେଳୁ ପ୍ରସାଦ ପାଇତେ ଆଉ ବହୁତ ଆଡମ୍ବର ବି ଚାଲିଛି ଆଉ।
ଆଚ୍ଛା, ଆପଣ ଏ ଯୋଉ ନବବର୍ଷ ଦିନ, ଆଜି ହଉଛି ଓଡିଆର ନବବର୍ଷ, ଯାହାକି ଆମ ଓଡିଶାବାସୀ ମାନଙ୍କ ପାଇଁ, ସେ ନବବର୍ଷ ଓଡିଶାବାସୀଙ୍କୁ କଣ ଆପଣ ଜଣେଇବେ ବାର୍ତ୍ତା? ଆପଣ ବାର୍ତ୍ତା କଣ ଦେବେ?
ନୂଆବର୍ଷ ଉପଲକ୍ଷେ ଆମର ପୂଜାଟା ଭଲ ଜାକଜମରେ ହୁଏ। ଆମର 30 ବର୍ଷ ହେଲା ପୂଜା ହେଲାଣି। ଆଉ ଯାହା ମାଙ୍କ ଦୟାର ସବୁ ଦେବା ଯେତେ ଆମର ମନ।
ଓଡିଶାବାସୀଙ୍କୁ କଣ ବାର୍ତ୍ତା ଦେବେ, ମାନେ ଶୁଭକାମନା କଣ ଟିକେ ଜଣେଇବେ?
କାମନା ଆମର ଭବିଷ୍ୟ ମଙ୍ଗଳ ରଖନ୍ତୁ ଓଡ଼ିଶାବାସୀ ପାଇଁ। ନୂଆବର୍ଷର ଆମର ପଣା ସଂକ୍ରାନ୍ତି ଆମର ବଡ ଦିନ। ଆମେ ସବୁ ମାନେ ଓଡ଼ିଆ ଜାତିରେ ଆମେ ମାନେ ଭଲ ପାଳନ କରି ଆସୁଛୁ।
ଧନ୍ୟବାଦ।